ରାତି ପାହିଲେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ସ୍ନେହ ମମତାର ପ୍ରତୀକ ଏହି ପର୍ବକୁ ଏଥର କରୋନା ଫିକା କରିଛି। କରୋନାର ଗାଇଡଲାଇନ୍ ଅନୁସାରେ ରାକ୍ଷୀ ବିକ୍ରି ଉପରେ କଟକଣା ଲଗାଯାଇଥିବା ବେଳେ ଇଂଜିନିଅରିଂ ଛାତ୍ର ନାରାୟଣ ମହାରଣା ଘରୋଇ ଜିନିଷରେ ଭଳିକି ଭଳି ରାକ୍ଷୀ ପ୍ରସ୍ତୁତ କରୁଛନ୍ତି।
ଧାନ, ଚାଉଳ, ଡାଲି ଓ ମାଳିକୁ ନେଇ ପ୍ରସ୍ତୁତ ହୋଇଛି ଭଳିକି ଭଳି ରାକ୍ଷୀ। ଏହି ଆକର୍ଷଣୀୟ ରାକ୍ଷୀ ତିଆରି କରିଛନ୍ତି କଟକର ଇଂଜିନିଅରିଂ ଛାତ୍ର ନାରାୟଣ ମହାରଣା। ଲକଡାଉନ ଯୋଗୁଁ ସବୁକିଛି ବନ୍ଦ ଥିବାବେଳେ କଞ୍ଚାମାଲ ଅଭାବରୁ ସେ ଘରୋଇ ଜିନିଷକୁ ନେଇ ପ୍ରସ୍ତୁତ କରିଛନ୍ତି ବିଭିନ୍ନ ପ୍ରକାର ରାକ୍ଷୀ। ଜଗନ୍ନାଥ ରାକ୍ଷୀଠାରୁ ଆରମ୍ଭ କରି ମାଇ ବ୍ରଦର, ମୋ ଭାଇ ଏବଂ ଆହୁରି ଅନେକ ସୁନ୍ଦର ସୁନ୍ଦର ଆକର୍ଷଣୀୟ ରାକ୍ଷୀ ସବୁ ପ୍ରସ୍ତୁତ କରାଯାଇଛି। ନଡ଼ିଆ ଖୋଳପା ବା ସଢ଼େଇରେ ପ୍ରସ୍ତୁତ କରାଯାଇଥିବା ରାକ୍ଷୀଗୁଡ଼ିକ ବେଶ୍ ଆକର୍ଷଣୀୟ ହୋଇଛି।
ମାର୍କେଟିଂ ଯେମିତି ଆମର ଅନଲାଇନ୍ ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଏଇଥିରେ ମାର୍କେଟିଂ ହେଉଛି। ଆଉ ଲୋକମାନେ ଯେଉଁମାନେ କହୁଛନ୍ତି, ଘର ପାଖ ସାହି ପଡ଼ିଶା ଭାଇ ଯେଉଁମାନେ ଅଛନ୍ତି, ସେମାନେ ଆଗରୁ ବି ଆମ ପାଖରୁ ଯେଉଁ ନର୍ମାଲ୍ ରାକ୍ଷୀ ତିଆରି ହୁଏ ନେଉଥିଲେ। ତ ଏବେ ଇନୋଭେଟିଭ୍ ରାକ୍ଷୀ ଯେଉଁ ତିଆରି ହେଇଛି, ତାକୁ ବି ମାନେ ଅର୍ଡ଼ର ଦେଇଛନ୍ତି। ସହଯୋଗ ବାପା ମା' କରନ୍ତି ଆଉ ସାନ ଭଉଣୀ 2 ଜଣ ଅଛନ୍ତି। ତ ଯେତେବେଳେ ତାଙ୍କର ପଢ଼ାପଢ଼ି ଯେମିତି କ୍ଲାସ୍ ସରିଗଲା, ଅନଲାଇନ୍ କ୍ଲାସ୍ ଚାଲିଛି ଏଇକା, ଯେତେବେଳେ ଲିଜର୍ ଟାଇମ୍ ଟିଭି ଫିଭି ଦେଖିବା ଟାଇମ୍ରେ ସେ ଟିଭି ବି ନ ଦେଖିକି ଆସିକି ଟିକେ ମୋତେ ସହଯୋଗ କରିଦିଅନ୍ତି।
ତେବେ ଏହି ଭେରାଇଟି ରାକ୍ଷୀ ପ୍ରସ୍ତୁତ କରିବା ପରେ ତାଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ମିଳିଛି ଅନେକ ଗୁଡ଼ିଏ ଅର୍ଡର। ଆଉ ଏଥିରେ ତାଙ୍କୁ ସହାୟତା କରୁଛନ୍ତି ତାଙ୍କର ଦୁଇ ଭଉଣୀ। ପାଠ ପଢ଼ାରୁ ଫୁର୍ସତ ମିଳିଲେ ସେମାନେ ମଧ୍ୟ ଏହି କାମରେ ଲାଗି ପଡ଼ୁଛନ୍ତି। ଏହି କାମରେ ନିଜ ଭାଇକୁ ସହାୟତା କରି ସେମାନେ ମଧ୍ୟ ଢେର ଖୁସି ଅନୁଭବ କରୁଛନ୍ତି। ଏହି ରାକ୍ଷୀ ଦର 20 ଟଙ୍କାରୁ ଆରମ୍ଭ ହୋଇ 80 ଟଙ୍କା ପର୍ଯ୍ୟନ୍ତ ଅଛି।
ବହୁତ ଭଲ ଲାଗୁଛି ଏ କାମ କରିକି, ଯେହେତୁ ଆଗରୁ ବି ଆମେ ଏ କାମ କିଛିଟା ଏମିତି ଜାଣିଥିଲୁ। ଏବେ ତ ଲକଡାଉନ୍ ରହିଛି, ତ ଲିଜର୍ ଟାଇମ୍ରେ ଯେତିକି ଟାଇମ୍ ମିଳୁଛି ଭାଇଙ୍କୁ ସାହାଯ୍ୟ କରୁଛୁ। ଆଉ କମ୍ ଦିନ ରହିଲା ରାକ୍ଷୀ ପୂର୍ଣ୍ଣିମା, ତ ଅର୍ଡ଼ର ବି ବହୁତ ଅଛି, ତାକୁ ଯଥା ଟାଇମ୍ରେ ଶେଷ କରିବା ପାଇଁ ଚେଷ୍ଟା କରୁଛୁ। ଧାନ ଲଗେଇବା, ଅଠା ଦେଇକି ତାକୁ ସବୁ ଭାଇ କାଟନ୍ତି, ଆମେ ତା ଦେହରେ ଲଗାଉ।
ଏହି ଇଞ୍ଜିନିୟରିଂ ଛାତ୍ର ନାରାୟଣ କେବଳ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ତାହା ନୁହେଁ, ନଡ଼ିଆ ସଢ଼େଇରୁ ସେ ସୁନ୍ଦର ସୁନ୍ଦର ପେନ୍ ଷ୍ଟାଣ୍ଡ ସହ ଲ୍ୟାମ୍ପ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏହାଛଡ଼ା ଅନ୍ୟ ଅଦରକାରୀ ଜିନିଷରୁ ମଧ୍ୟ ପ୍ରସ୍ତୁତ କରିପାରୁଛନ୍ତି ଅନେକ ଆକର୍ଷଣୀୟ ଜିନିଷ। କଟକରୁ ଅକ୍ଷୟ ପ୍ରଧାନ, MBC news.